ରାଜ୍ୟରେ ଅପପୁଷ୍ଟିକୁ ପ୍ରତିହତ କରିବା ଦିଗରେ ସେପ୍ଟେମ୍ବର ମାସକୁ ପୋଷଣ ମାସ ପାଳନ କରାଯାଉଛି। ସେହି କ୍ରମରେ କନ୍ଧମାଳ ଜିଲ୍ଲାର କୋଟଗଡ ସମ୍ୱନ୍ୱିତ ଶିଶୁ ବିଭାଗ କାର୍ଯ୍ୟାଳୟରେ କୋଟଗଡ ସେକ୍ଟର 39ଟି ଅଙ୍ଗନବାଡି କେନ୍ଦ୍ରର ମହିଳା କର୍ମୀ ଏବଂ ସହାୟିକା ଏବଂ ମିଶନ ଶକ୍ତିର ମାମାନଙ୍କୁ ନେଇ ପୋଷଣ ଦିବସ ପାଳନ ହୋଇଯାଇଛି। ଏଥିରେ କୋଟଗଡ ବିଡିଓ କୈଳାସ ଚନ୍ଦ୍ର ମୁର୍ମୁ, ସିଡିପିଓ ପି ହରିଲକ୍ଷ୍ମୀ, ବିଭିନ୍ନ ସେକ୍ଟରର ପରିଦର୍ଶିକାମାନେ ଯୋଗଦେଇ ମହିଳା ଅଙ୍ଗନବାଡି କର୍ମୀ ଓ ମାମାନଙ୍କୁ ବିଭିନ୍ନ ପନିପରିବା, ଖାଦ୍ୟ ଶସ୍ୟର ବ୍ୟବହାର ଓ ଗର୍ଭବତୀ ମା ଓ ଶିଶୁ ପାଇଁ ପ୍ରସ୍ତୁତ ଶତାଧିକ ବ୍ୟଞ୍ଜନ ସମ୍ପର୍କରେ ଅବଗତ କରିଥିଲେ ଏବଂ ଏହା ପ୍ରଦର୍ଶନ କରାଯାଇଥିଲା। ଏନେଇ ମତ ପ୍ରକାଶ ରଖିଛନ୍ତି ସବିତା ଜେନା, ପରିଦର୍ଶିକା ଏବଂ ସ୍ଥାନୀୟ ବିଡିଓ।
ହେଉଛି ସବିତା ଜେନା। ମୁଁ କୋଟଗଡ଼ ଆଇସିଡିଏସ୍ର କୋଟଗଡ଼ ସେକ୍ଟରର ସୁପରଭାଇଜର। ଆଜି ଆମର ଏଠି ସେକ୍ଟର ସ୍ତରୀୟ ପୋଷଣ ମାସ ପାଳନ କରାଯାଉଥିଲା, ଯେଉଁଥିରେ କି ଗାଁ ଗହଳିରୁ ମା ମାନେ ବିଭିନ୍ନ ପନିପରିବା, ଶାଗରେ ପ୍ରସ୍ତୁତ କରିକି ଖାଦ୍ୟ ସାମଗ୍ରୀ ଆଣିଥିଲେ ଆଉ ଏଠି ସବୁ ପ୍ରସ୍ତୁତ କରିକି ରଖାହେଇଥିଲା। ଏବଂ କେମିତି ଗାଁ ଗହଳିରେ ଶିଶୁମାନେ କୁପୋଷଣର ଶିକାର ହେଉଛନ୍ତି, କେଉଁ ପ୍ରକାର ଖାଦ୍ୟ ଦେଲେ କୁପୋଷଣର ଶିକାର ହେବେ ନାହିଁ, ସେ ବିଷୟରେ ଆମର ଆଲୋଚନା କରାଗଲା।
ମୁଁ କୈଳାସ ଚନ୍ଦ୍ର ମୁର୍ମୁ, ବିଡ଼ିଓ କୋଟଗଡ଼। ଆଜି ଆମ ସମନ୍ୱିତ ଶିଶୁ ବିକାଶର ଅନୁରୋଧ କ୍ରମେ ମୁଁ ପୋଷଣ ସପ୍ତାହ ପାଳନ ଅବସରରେ ସେଟାକୁ ଯାଇଥିଲି। ସେଥିରେ ସମନ୍ୱିତ ଶିଶୁ ବିକାଶର ସେକ୍ଟର ଲେଭେଲରେ ଏ କାର୍ଯ୍ୟକ୍ରମ ଥିଲା। ଅର୍ଥାତ୍ କୋଟଗଡ଼ ସେକ୍ଟରର ଯେତେ ସବୁ ଅଙ୍ଗନବାଡ଼ି ସେଣ୍ଟର ଅଛି, ସେଇଠିକାର ଅଙ୍ଗନବାଡ଼ି ଦିଦିମାନେ, ତତ୍ସହିତ ସହାୟିକାମାନେ ଏବଂ ବିଭିନ୍ନ ଗାଁରୁ ମାଆମାନେ ସେଠି ଯୋଗ ଦେଇଥିଲେ। ସେମାନେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଆଣିକି ଆସିଥିଲେ, ଯାହାକୁ ସର୍ବସମ୍ମୁଖରେ ସେଟା ପ୍ରଦର୍ଶିତ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ
କୋଟଗଡ଼ରୁ ରସାଳ ଡଙ୍ଗରିଆଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।